ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ଏବଂ ସହଯୋଗୀଙ୍କୁ କ୍ଲିନ୍ ଚିଟ୍। ପ୍ରମାଣ ନଥିବା ଦର୍ଶାଇ ଉଭୟଙ୍କୁ ଦୋଷମୁକ୍ତ କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ପପୁ କହିଲେ ହୋଇଥିଲା ମିଛ ଅଭିଯୋଗ, କରିବି ମାନହାନି କେସ୍। ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ। ସରକାରୀ ଖାତାରୁ କୁଆଡ଼େ ଗଲା ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳି? ଆନ୍ଧ୍ରର ଲୋଲୁପ ନଜର ବେଳେ ରାଜସ୍ୱ କି ଜଙ୍ଗଲ ବିଭାଗ ଖାତାରେ ରେକର୍ଡ ନଥିବା ନେଇ ପର୍ଯ୍ୟଟନ ମନ୍ତ୍ରୀଙ୍କ ତଥ୍ୟରୁ ନୂଆ ବିବାଦ। ଘେରିଲେ ବିରୋଧୀ। କୋରାପୁଟରେ ତୀବ୍ର ପ୍ରତିକ୍ରିୟା। ଗଛଲଗା ନାଁରେ ମାରି ଖାଇଛନ୍ତି କୋଟି କୋଟି ଟଙ୍କା। ଡ୍ରୋନ୍ କ୍ୟାମେରା ବ୍ୟବହାର କରି ସିଏଜି, ବନ ବିଭାଗ ମହାଜାଲିଆତିର ପର୍ଦ୍ଦାଫାଶ କରିବା ପରେ ଖଡ଼ଗହସ୍ତ ବିରୋଧୀ। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି। ଜବାବ ରଖିଲା ବିଜେଡି। ଅନିଶ୍ଚିତତା ଘେରରେ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କ ଭବିଷ୍ୟତ। ନିୟମିତ ହେବା ତ ଦୂରର କଥା, ଚାକିରି ରହିବା ନେଇ ମଧ୍ୟ ଦ୍ୱନ୍ଦ୍ୱ। ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ ନୂଆ ନିଯୁକ୍ତି ଉପରେ ରୋକ। ନିର୍ଦ୍ଦିଷ୍ଟ ଏଜେନ୍ସି ଦ୍ୱାରା ହେବ ଡାଟା ଏଣ୍ଟ୍ରି କାମ। ତ୍ରୁଟି କଲେ ଜରିମାନା। ଡର ବଢ଼ାଉଛି ମଙ୍କିପକ୍ସ। ଦିଲ୍ଲୀ ଏବଂ କେରଳରୁ ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ 10କୁ ଛୁଇଁଲା ସଂଖ୍ୟା। ରୋଗ ନିରୂପଣ ଏବଂ ଟିକାର ବିକାଶ ପାଇଁ ଜାତୀୟ ଟାସ୍କ ଫୋର୍ସ ଗଠନ କଲେ କେନ୍ଦ୍ର ସରକାର। 9/11 ଆକ୍ରମଣର 21 ବର୍ଷ ପରେ ବଦଲା ନେଲା ଆମେରିକା। ଆଫଗାନିସ୍ତାନ କାବୁଲରେ ସିଆଇଏର ଡ୍ରୋନ୍ ଟାର୍ଗେଟରେ ଅଲକାଏଦା ମୁଖ୍ୟ ଅୟାମାନ ଅଲ ଜାୱାହାରୀ ସଫା। ବାଇଡେନ୍ କହିଲେ ବିଳମ୍ବ ହେଲେ ବି 3000 ପରିବାରକୁ ମିଳିଲା ନ୍ୟାୟ। ଏବଂ କ୍ରିକେଟ ମଇଦାନରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। 28ରେ ଦୁବାଇରେ ହେବ ଟକ୍କର। ଏପଟେ ସାଫ୍ ଫୁଟବଲ ମ୍ୟାଚ୍ ବେଳେ କଳିଙ୍ଗ ଷ୍ଟାଡିୟମରେ ନେପାଳ ଏବଂ ବାଂଲାଦେଶ ଖେଳାଳିଙ୍କ ଭିତରେ ମାରପିଟ୍।